ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ କ୍ରିଏସନ୍ସକୁ ଆପଣଙ୍କୁ ସ୍ୱାଗତ। ତାଳଚେର ବିଧାନସଭା କ୍ଷେତ୍ରରୁ ଆଜି ପର୍ଯ୍ୟନ୍ତ 17 ଥର ନିର୍ବାଚନରେ 7 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ବିଧାୟକଗଣ ହେଲେ ସର୍ବଶ୍ରୀ ପବିତ୍ର ମୋହନ ପ୍ରଧାନ, ଶ୍ରୀ ମଦନ ମୋହନ ପ୍ରଧାନ, ଶ୍ରୀ କୁମର ବେହେରା, ଶ୍ରୀ ବୃନ୍ଦାବନ ବେହେରା, ଶ୍ରୀ ଭଜମୋହନ ବେହେରା, ଶ୍ରୀ ମହେଶ ସାହୁ ଏବଂ ଶ୍ରୀ ବ୍ରଜକିଶୋର ପ୍ରଧାନ। ନିର୍ବାଚିତ ନେତାଗଣ ସମ୍ବନ୍ଧରେ ଏକ ଭିଡ଼ିଓ ହୋଇଛି, ଆଶା ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, ତାର ଲିଙ୍କ ଡେସ୍କ୍ରିପସନ୍ ଅଛି, ଆପଣ ଦେଖିପାରିବେ। ସେଇ 7 ଜଣ ବିଧାୟକଙ୍କ ମଧ୍ୟରୁ ଆଜି ପର୍ଯ୍ୟନ୍ତ ମାତ୍ର 3 ଜଣ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହୋଇପାରିଛନ୍ତି, ସର୍ବଶ୍ରୀ ପବିତ୍ର ମୋହନ ପ୍ରଧାନ, ଶ୍ରୀ ମଦନ ମୋହନ ପ୍ରଧାନ ଏବଂ ଶ୍ରୀ ଭଜମୋହନ ବେହେରା। ସଂଯୋଗ ଦେଖନ୍ତୁ, ସେଇ 3 ଜଣ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲା ବେଳେ ମନ୍ତ୍ରୀ ହୋଇଥିଲେ। ଯଦିଓ ପବିତ୍ର ମୋହନ ପ୍ରଧାନ ଅନ୍ୟ ଦଳରୁ ନିର୍ବାଚିତ ହୋଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରିଥିଲେ।
1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ ତାଳଚେର ନିର୍ବାଚନ ମଣ୍ଡଳୀରେ କେହି ଜଣେ ମନ୍ତ୍ରୀ ହୋଇନାହାନ୍ତି। ଭାରି ଦୁଃଖର ବିଷୟ। କିନ୍ତୁ ଏଠାର ବିଧାୟକମାନେ ଶ୍ରେଷ୍ଠ ପୁରସ୍କାର ବିଧାୟକ ବୋଲି ବିବେଚିତ ହେଉଛନ୍ତି। ଏହା ସରକାରଙ୍କର ଅପାରଗତା ନା ଆମ ନେତାମାନଙ୍କର ଯୋଗ୍ୟତା, ଯାହାକି ଆଜି ପର୍ଯ୍ୟନ୍ତ ତାଳଚେର ନିର୍ବାଚନ ମଣ୍ଡଳୀରୁ କେହି ଜଣେ ମନ୍ତ୍ରୀ ପଦ ପାଇନାହାନ୍ତି? ଏହା ଭାରି ଦୁର୍ଭାଗ୍ୟଜନକ କଥା ଏବଂ ତାଳଚେରବାସୀଙ୍କ ପାଇଁ ଏହା ବି ଦୁଃଖର କାରଣ।
1985 ନିର୍ବାଚନ ପରେ ହୋଇଥିବା 7ଟି ନିର୍ବାଚନରେ କଂଗ୍ରେସ ଆଉ କେବେ ଜିତିପାରିନାହିଁ। 1985ରେ କଂଗ୍ରେସରୁ ନିର୍ବାଚିତ ଭଜମୋହନ ବେହେରା ମନ୍ତ୍ରୀ ହେବା ପରେ ଆଜି ପର୍ଯ୍ୟନ୍ତ ପ୍ରାୟ 40 ବର୍ଷ ହେବ ତାଳଚେର ବିଧାୟକ କେହି ଜଣେ ମନ୍ତ୍ରୀ ହୋଇପାରିନାହାନ୍ତି। ଯଦିଓ ତାଳଚେର ବିଧାୟକ ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ ହୋଇଛନ୍ତି। ଦେଖାଯାଉ କେବେ ଆଉ ଜଣେ ମନ୍ତ୍ରୀ ହେଉଛନ୍ତି।